ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା, ଦୁଇ କନେଷ୍ଟବଳ ଆହତ, ଥାନାରେ ଏତଲା। ବେଆଇନ ମଦ କୋଠି ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଭବାନୀପାଟଣା ଅବକାରୀ ଟିମ୍ ଉପରେ ଅସାମାଜିକ ତତ୍ତ୍ୱଙ୍କ ଆତର୍କିତ ଆକ୍ରମଣ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସଦର ଥାନା ଅନ୍ତର୍ଗତ ବଟାଙ୍ଗପଦର ପଞ୍ଚାୟତ କନର୍ଲା ଗାଁରେ ବିପୁଳ ବେଆଇନ ମଦ କାରବାର ହେଉଥିବା ନେଇ ଅଭିଯୋଗ ଆସିବାରୁ ସଦର ଅବକାରୀ ଟିମ୍ କନର୍ଲା ଗାଁରେ ଚଢ଼ାଉ କରିଥିଲେ। ତେବେ ଅବକାରୀ ବିଭାଗ ଆସିବା ଦେଖି ବେଆଇନ ମଦ କାରବାରରେ ସମ୍ପୃକ୍ତ ସ୍ଥାନୀୟ ଅସାମାଜିକ ତତ୍ତ୍ୱ ରୁଣ୍ଡ ହୋଇ ଅବକାରୀ ବିଭାଗର ଗାଡ଼ିକୁ ଆକ୍ରମଣ କରି ଭଙ୍ଗାରୁଜା କରିବା ସହ କର୍ମଚାରୀମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ ଅବକାରୀ ବିଭାଗର ଦୁଇ କନେଷ୍ଟବଳ ଆହତ ହୋଇଥିବା ବେଳେ ଉଭୟଙ୍କ ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ନିଆଯାଇଥିଲା। ଏ ସଂକ୍ରାନ୍ତରେ ଭବାନୀପାଟଣା ସଦର ଥାନାରେ ଅବକାରୀ ବିଭାଗ ପକ୍ଷରୁ ଏତଲା ଦିଆଯାଇଥିବା ଜଣାପଡ଼ିଛି। ତେବେ କନଲା ଗାଁରେ ଆଦିବାସୀ ସମେତ ବିଭିନ୍ନ ବର୍ଗର ଲୋକ ବସବାସ କରୁଥିବାରୁ କନଲା ଗ୍ରାମରେ ଏକ ପୂଜା ଥିଲା। ପୂଜା ସମୟରେ ମଦ ବ୍ୟବହାର ହୋଇଥାଏ, ସେଥିପାଇଁ ମଦ ଥିଲା। କିନ୍ତୁ ଅବକାରୀ ବିଭାଗ ବେଆଇନ ମଦ କାରବାର ହେଉଛି ବୋଲି ମିଥ୍ୟା ଅଭିଯୋଗ କରି ଚଢ଼ାଉ କରିଥିଲେ ବୋଲି ସୂଚନା ମିଳିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।